ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନ ରହୁଛି, ଏମିତି କେଉଁ ପ୍ରାଣୀ ଯାହାର ଗୋଟେ ବି ଆଖି ନାହିଁ? ଅପସନ୍ ଏ ଗେଣ୍ଡା, ବି ପିମ୍ପୁଡ଼ି, ସି ଜିଆ ଆଣ୍ଡ ଅପସନ୍ ଡି ରହୁଛି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଜିଆ, ଯାହାର କି ଗୋଟେ ବି ଆଖି ନାହିଁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କାନ ତା ଜିଭରେ ଥାଏ? ଅପସନ୍ ଏ ପିମ୍ପୁଡ଼ି, ବି ଜିଆ, ସି ଝେଣ୍ଟିକା ଆଣ୍ଡ ଅପସନ୍ ଡି ରହୁଛି ମଶା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଝେଣ୍ଟିକା, ଯାହାର କି କାନ ତାର ଜିଭ ଭିତରେ ରହିଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ନଷ୍ଟ ହେଲେ ବି ନୂଆ ଆଖି ଆସେ? ଅପସନ୍ ଏ ଗେଣ୍ଡା, ବି ପେଚା, ସି ହାତୀ ଆଣ୍ଡ ଅପସନ୍ ଡି ରହୁଛି ଏଣ୍ଡୁଅ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗେଣ୍ଡାର ଯଦି ଗୋଟେ ଆଖି ନଷ୍ଟ ହୋଇଯାଏ, ଆଉ ଗୋଟେ ନୂଆ ଆଖି ମଧ୍ୟ ଆସିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚିତ ଲାଇକ୍ ଗୋଟେ କରିନେବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଅପସନ୍ ଏ ଆମ୍ବ, ବି ସେଓ, ସି ବାଦାମ ଆଣ୍ଡ ଅପସନ୍ ଡି ରହୁଛି ଅଙ୍ଗୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବାଦାମ ଖାଇଲେ ଶରୀରର କ୍ଷତ ବହୁତ ଜଲ୍ଦି ଠିକ୍ ହୋଇଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଜେଲରେ କଏଦୀ କାମ କଲେ କେତେ ଟଙ୍କା ମିଳେ? ଅପସନ୍ ଏ 100 ଟଙ୍କା, ବି 120 ଟଙ୍କା, ସି 180 ଟଙ୍କା ଆଣ୍ଡ ଅପସନ୍ ଡି ରହୁଛି 300 ଟଙ୍କା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଯଦି ଆମେ ଜେଲରେ କଏଦୀ କାମ କରିବା ତ ଆମକୁ 180 ଟଙ୍କା ହିଁ ମିଳିବ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଦଳୀ ଚୋପା ଖାଇଲେ କ'ଣ ଠିକ୍ ହୋଇଯାଏ? ଅପସନ୍ ଏ ପେଟ ଗ୍ୟାସ୍, ବି ପାଟିର ଦୁର୍ଗନ୍ଧ, ସି ହଇଜା ଆଣ୍ଡ ଅପସନ୍ ଡି ରହୁଛି କ୍ୟାନ୍ସର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ପାଟିର ଦୁର୍ଗନ୍ଧ ବହୁତ ଜଲ୍ଦି ଠିକ୍ ହୋଇଯାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ମୋବାଇଲ ଦେଖିଲେ କ'ଣ ହୁଏ? ଅପସନ୍ ଏ ଜ୍ୱର, ବି ଅନ୍ଧାରକଣା, ସି ମୁଣ୍ଡବିନ୍ଧା ଆଣ୍ଡ ଅପସନ୍ ଡି ରହୁଛି କୋମା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମୁଣ୍ଡବିନ୍ଧା ହୁଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ଅଟେ? ଅପସନ୍ ଏ ଗାଈ, ବି ହାତୀ, C giraffe and option D ରହୁଛି ହିପ୍ପୋ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ହିପ୍ପୋର କ୍ଷୀର ଗୋଲାପୀ ରଙ୍ଗର ଅଟେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଧିଆ କେଉଁ ଦେଶର ଜାତୀୟ ପଶୁ? Option A Italy, B Canada, C Russia and option D ରହୁଛି ଆମର ବ୍ରାଜିଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଇଟାଲୀ ଦେଶର ଗଧିଆ ହେଉଛି ଜାତୀୟ ପଶୁ। ତ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଦେଶରେ ଗୋଟେ ବି ମଶା ନାହାନ୍ତି? Option A Germany, B Italy, C Sri Lanka and option D ରହୁଛି ଫ୍ରାନ୍ସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମଧ୍ୟ ସେହି ଇଟାଲୀରେ ଗୋଟିଏ ବି ମଶା ନାହାନ୍ତି। ସୋ ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଆହୁରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦହି ସହ କ'ଣ ଖାଇବା ଦେହ ପାଇଁ ହାନିକାରକ? ଅପସନ୍ ଏ ଅଣ୍ଡା, ବି ମାଂସ, C paneer and option D ରହୁଛି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମାଛ ଖାଇବା ଦେହ ପାଇଁ ହାନିକାରକ ଦହି ସହିତ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଠେକୁଆର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 4 ବର୍ଷ, ବି 6 ବର୍ଷ, ସି 8 ବର୍ଷ ଆଣ୍ଡ ଅପସନ୍ ଡି ରହୁଛି 10 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଗୋଟେ ଠେକୁଆର ଜୀବନକାଳ 8 ବର୍ଷ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ତ ଲାଇକ୍ ଗୋଟେ କରିଦେବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଖଜୁରୀ ଖାଇଲେ କ'ଣ ବଢ଼େ? ଅପସନ୍ ଏ ଉଚ୍ଚତା, ବି ଦୃଷ୍ଟିଶକ୍ତି, ସି ରକ୍ତ ଆଣ୍ଡ ଅପସନ୍ ଡି ରହୁଛି ବୁଦ୍ଧି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ରକ୍ତ ବଢ଼ିଥାଏ, ଯାହାକି ସାଧାରଣତଃ ଖଜୁରୀ ଖାଇଲେ ଆମ ଦେହରେ ରକ୍ତ ବଢ଼େ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ମୃତ୍ୟୁ ପରେ କେତେ ସମୟରେ ଚକ୍ଷୁଦାନ କରାଯାଏ? ଅପସନ୍ ଏ 1ରୁ 2 ଘଣ୍ଟା, ବି 6ରୁ 8 ଘଣ୍ଟା, ସି 1ରୁ 2 ଦିନ ଆଣ୍ଡ ଅପସନ୍ ଡି ରହୁଛି 10ରୁ 12 ଘଣ୍ଟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି 6ରୁ 8 ଘଣ୍ଟା ଭିତରେ। ଗୋଟେ ମଣିଷ ଯେତେବେଳେ ମରିଯାଏ ବା ମୃତ୍ୟୁ ହେଇଯାଏ, ତାର 6ରୁ 8 ଘଣ୍ଟା ଭିତରେ ଚକ୍ଷୁଦାନ କରାଯିବା ଉଚିତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ରକ୍ତ ସବୁଜ ରଙ୍ଗର ଅଟେ? ଅପସନ୍ ଏ ସାପ, ବି ବିଛା, ସି ଏଣ୍ଡୁଅ ଆଣ୍ଡ ଅପସନ୍ ଡି ରହୁଛି ଅସରପା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଏଣ୍ଡୁଅର ଯେଉଁ ରକ୍ତର ରଙ୍ଗ ସବୁଜ ହୋଇଥାଏ। ସୋ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ଟା ନିଶ୍ଚିତ କରିନେବେ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ପିଇଲେ ଏସିଡ଼ିଟି ମୂଳରୁ ଶେଷ ହୁଏ? ଅପସନ୍ ଏ ଜୁଆଣି, ବି ଭୁସି, ସି ତୁଳସୀ ଆଣ୍ଡ ଅପସନ୍ ଡି ରହୁଛି ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ତୁଳସୀ ପିଇଲେ ଯାହାକି ସାଧାରଣତଃ ଆମର ଜଲ୍ଦି ଆମର ଏସିଡ଼ିଟିଟା ଭଲ ହୋଇଯାଇଥାଏ।
କିଛି ସାବୁନରେ କେଉଁ ପଶୁର ମାଂସ ମିଶାଯାଏ? ଅପସନ୍ ଏ ମେଣ୍ଢା, ବି କୁକୁର, ସି ଛେଳି ଆଣ୍ଡ ଅପସନ୍ ଡି ରହୁଛି ଓଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ମେଣ୍ଢାର ମାଂସ କିଛି ସାବୁନରେ ମିଶାଯାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଫୁଲ 36 ବର୍ଷରେ ଥରେ ଫୁଟେ? ଅପସନ୍ ଏ ନାଭିକମଳ, ବି ନାଗପୁଷ୍ପ, ସି କଇଁ ଫୁଲ ଆଣ୍ଡ ଅପସନ୍ ଡି ରହୁଛି ରାଫ୍ଲେସିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନାଗପୁଷ୍ପ ଫୁଲଟି 36 ବର୍ଷରେ ଥରେ ଫୁଟେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାସି ଭାତ କେଉଁ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଥାଏ? Option A diabetes, B diarrhoea, C cancer and option D ରହୁଛି କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗଟି ବାସି ଭାତ ଖାଇଲେ କିଛି ମାତ୍ରାରେ ଭଲ ହୋଇଥାଏ।